ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି emerging film producer Pritam Sahu. Pritam, welcome to our show Ina Unfiltered. Pritam basically ହେଉଛନ୍ତି ଜଣେ ପେଟ୍ରୋଲିୟମ ଇଞ୍ଜିନିୟର। ସୋ କର୍ପୋରେଟ ୱାର୍ଲଡରୁ ଫିଲ୍ମ ଇଣ୍ଡଷ୍ଟ୍ରି ଜର୍ଣ୍ଣିଟା କେମିତି ଥିଲା?
ଇଣ୍ଟରେଷ୍ଟିଂ, ଇନ୍ସପାୟାରିଂ, ବହୁତ ସାରା କାହାଣୀ ଅଛି, ଆମେ ଏଇଥିରେ ଡିସ୍କସ୍ କରିବା।
ତ ଆମକୁ ଟିକେ ଜଣାଅ, କେମିତି କ'ଣ ତମେ ହଠାତ୍ ଗୋଟେ ଏତେ ଇଣ୍ଟେଲେକ୍ଚୁଆଲ ଫିଲ୍ଡରୁ ପୁରା ଗୋଟେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲ? ତ କେମିତି ଭାବିଲ, ଥଟ୍ ପ୍ରୋସେସ୍ କ'ଣ ତମକୁ ମୋଟିଭେଟ୍ କଲା ଏଇ ଲାଇନକୁ ଆସିବା ପାଇଁ?
ମା କୁହନ୍ତି ଶୁକ୍ର ଯାହାର ବହୁତ ଭଲ ଥାନ୍ତି, ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଆନ୍ତି। ଜୋକ୍ସ ଆପାର୍ଟ, ଆକ୍ଚୁଆଲି ଏଇ ଯୋଉ ଇଣ୍ଟରେଷ୍ଟଟା, ଏଇଟା ଏବେ ନୁହଁ, ସେଟା ଲାଇକ୍ 25-30 ବର୍ଷ ପୂର୍ବରୁ ସେ ଇଣ୍ଟରେଷ୍ଟଟା ଥିଲା। ସିନେମା ଏଥିପାଇଁ କହିଲି because ମୁଁ ସିନେମାକୁ ଭଲ ପାଏ। ବଟ୍ ୟେସ୍, ଖାଲି ସମସ୍ତେ, ବହୁତ ଲୋକ ସିନେମାକୁ ଭଲ ପାଆନ୍ତି, ତ ସିନେମା ତ ସମସ୍ତେ କରିପାରନ୍ତିନି। ତାର ଗୋଟେ କାରଣ ହେଲା, ଲାଇକ୍ ମୋର 2008 ପରେ ମୋର ଗୋଟେ ଜାପାନିଜ କମ୍ପାନୀରେ ପ୍ଲେସମେଣ୍ଟ ହେଲା। ତ ମୁଁ ଯେତେବେଳେ ଚାକିରି କରିବାକୁ ଗଲି, ତ ଆମ ଅଫିସରେ ଲାଇକ୍ 38ଟା କଣ୍ଟ୍ରିର ନ୍ୟାସନାଲିଟିଜ୍ କାମ କରନ୍ତି, ଯେଉଁଥିକି ଆମର ପ୍ରତିବର୍ଷ କଲଚରାଲ ଡେ ସେଲିବ୍ରେସନଟା ବହୁତ ଜୋରଦାର, ବହୁତ ଜୋରସୋର ଇଏରେ ହୁଏ। ତ ସବୁ କମ୍ୟୁନିଟି ତାଙ୍କ ତାଙ୍କର ପ୍ରିପାରେସନ୍ ହୁଅନ୍ତି। ମୋତେ ସେତେବେଳକୁ ଏଜ୍ କେତେ, ଲାଇକ୍ 23+। ମୁଁ ମୋର ଯିଏ ଆମର ହେଡ୍ ଥିଲେ, ଆମର ଓଡ଼ିଆ କମ୍ୟୁନିଟି ମାନେ ଇଣ୍ଡିଆନ୍ କମ୍ୟୁନିଟିରେ ଯିଏ ଥିଲେ ହେଡ୍, ଯିଏ was like 52 year ଗୋଟେ ମେକାନିକାଲ ଇଞ୍ଜିନିୟର, ମୁଁ ତାଙ୍କୁ ଯାଇ ପଚାରିଲି, ମୁଁ କହିଲି, "Sir, why Punjabi and Tamilian culture?" ଯୋଉଟାକି ସେ ବର୍ଷ ହଉଥିଲା। ସିଏ ଗୋଟେ କ୍ୟାଜୁଆଲି ଖାଲି ହସିଦେଲେ, କ'ଣ ଗୋଟେ ପିଲାଟେ କହୁଛି, ଛାଡ଼। ଆଣ୍ଡ ତାପରେ କ'ଣ ହେଲା, ନେକ୍ସଟ ଇୟର ଦେଖିଲି ଫେର ସେ ଜିନିଷ ହେଲା। ଦେନ୍ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି 2011-12 ବେଳକୁ ମୋର ଗୋଟେ ବହୁତ ବଢ଼ିଆ ଗୋଟେ ପ୍ରମୋସନ୍ ହେଲା। Like I was like the ମାନେ ପ୍ରୋଜେକ୍ଟ ମ୍ୟାନେଜର, ଏସିଆ ପାସିଫିକ୍ର ଯେତିକି ପ୍ରୋଜେକ୍ଟସ୍ ହୁଏ ସେଇଟା ମୋ ଅଣ୍ଡରକୁ ଆସିଲା। ତ ଅଗେନ୍ ବୟସ କମ୍ ଥାଏ, ଟିକେ ବୋଷ୍ଟ କରନ୍ତି, ବିରାଟ କୋହଲି ଯେମିତି କରେ। ତ ସେଇ ବର୍ଷ କଲଚରାଲ ଡେ ପୂର୍ବରୁ ମୁଁ ଟୋଟାଲ ଏଣ୍ଟାୟାର ଇଣ୍ଡିଆନ୍ କମ୍ୟୁନିଟି ଯେତିକି ସମସ୍ତଙ୍କୁ ଡାକି ମୁଁ କହିଲି, ଏଇ ବର୍ଷ କଲଚରାଲ ଡେରେ ମୋତେ ବେଙ୍ଗଲୀ ଆଉ ଓଡ଼ିଆ କଲଚର ଦରକାର, ନହେଲେ ମୋ ଆପ୍ରେଜାଲ ଖରାପ କରିଦେବି। ତ ଏଇଟା ଏଥିପାଇଁ କହିପାରିଲି କାହିଁକି ଆମର କର୍ପୋରେଟରେ ଆମେ ଅଫିସରେ ଯଦି 100 ଟଙ୍କା ଦରମା ପାଉ, ଯେତେବେଳେ ଆମେ ଫିଲ୍ଡକୁ ଯାଉ, ସାଇଟ୍କୁ ଯାଉ, ଆମର ସେଇଟା ଡବଲ ହେଇଯାଏ ପଇସାଟା। ଧର ମୁଁ ଅଫିସରେ 100 ଟଙ୍କା ପାଉଛି, ଫିଲ୍ଡ ଗଲେ 200 ଟଙ୍କା। ତ ଏଭ୍ରିବଡି, ମୋଷ୍ଟଲି ଇଣ୍ଡିଆନ୍ସ ମାନେ, ସେମାନେ ଚାହାନ୍ତି, କାହିଁକି ପଇସା କାହାକୁ ଭଲ ଲାଗେନି? ତ ସେଇ ବର୍ଷ ଫର୍ଷ୍ଟ ଟାଇମ୍ ଓଡ଼ିଆ ବେଙ୍ଗଲୀ କଲଚର ଆମ ଅଫିସରେ ହେଲା, ବହୁତ ପ୍ରାଉଡ୍ ଫିଲ୍ ହେଲା। ପ୍ରାଉଡ୍ ଫିଲ୍ ହେଲା ଯେତେବେଳେ, ତାପରେ ମୋର ଯୋଉ କଲେଜ ଟାଇମ୍ର ସାଙ୍ଗମାନେ ସବୁ ଥାଆନ୍ତି, ଏସବୁ ସେୟାର କରାହେଲା ତାଙ୍କ ସାଙ୍ଗରେ। ତଥାପି ମୋର ପ୍ରାୟ ଡେଲି ବେଲିରେ ଯୋଉ ସାଙ୍ଗମାନେ ସବୁବେଳେ କୁହନ୍ତି ଓଡ଼ିଶା कहाँ पे, ମଜାରେ ବି ଲାଗନ୍ତି, I am able to answer them. But ତାପରେ ଘରକୁ ଆସିଲା ପରେ ସେଠି ୟୁଟ୍ୟୁବ ଖୋଲିଲା ବେଳକୁ ଗୋଟେ ଡିବେଟ୍ ଚାଲିଥିଲା ରସଗୋଲା କାହାର,
ହଁ, ସେତେବେଳେ ବହୁତ ଚାଲିଥିଲା।
ବେଙ୍ଗଲୀ ମାନଙ୍କର, ସେ ଗୋଟେ ଡିବେଟ୍ ଚାଲିଥିଲା।
ବେଙ୍ଗଲୀ।
ମୁଁ ପୁରା ଏକଦମ ପୁରା ଅପସେଟ୍ ଡାଉନ୍ ହେଇଗଲି। ମୁଁ କହିଲି ଜାପାନ ଟେକ୍ନୋଲୋଜି କୁଆଡ଼େ ପହଞ୍ଚିଲାଣି। ଜାପାନରେ ବାଇ ଦ we every week ଗୋଟେ ଅର୍ଥକ୍ୱେକ୍ ଆଉ ମାନେ ସାଇକ୍ଲୋନ୍ ଭେରି କମନ୍, ଆଣ୍ଡ ସେମାନେ ୱିଦିନ୍ 48 ଆୱାର୍ସ ଛିଡ଼ା ହେଇଯାଆନ୍ତି। ମୁଁ କହିଲି, ଟେକ୍ନୋଲୋଜି କୁଆଡ଼େ ପହଞ୍ଚିଲାଣି, ଆମେ ଏଇଠି ଏବେ ରସଗୋଲା କାହାରରେ ଅଟକିଛୁ। It was very ମାନେ ମାନେ ନେଚର ଇଏ।
Embarrassing type.
ଦେନ୍ ମୁଁ ସେଇ ଟାଇମ୍ରେ ଭାବିଲି, ଯେହେତୁ ସିନେମାକୁ ବହୁତ ଭଲ ପାଏ, ଛୋଟବେଳେ ଘରେ ମନା କଲେ ବି ଲୁଚି ଲୁଚିକି ଦେଖେ, ତ ସିନେମାକୁ ବହୁତ ଭଲ ପାଏ। ମୁଁ କହିଲି ଚାଲ ସିନେମା କରିବା। କାହିଁକି ସିନେମା କରିବା? ତା କାରଣ ହେଲା, ଆପଣ ଯଦି ମାର୍କ କରିବେ, 70sରେ Bollywood was predominantly by the Bengali people. ମାନେ ହିରୋର ନାଁଟା ହେଇଥିବ ଅମିତ ଗାଙ୍ଗୁଲି ବା ବାନାର୍ଜୀ, ଚାଟାର୍ଜୀ, ଏଇ ନାଁଟା ଥିବ। And all of a sudden ଏଇ ଜିନିଷ ଗୁଡ଼ା ଚେଞ୍ଜ ହେଇଗଲା, ଆସିଗଲା ଖନ୍ନା, ମଲହୋତ୍ରା, ଚୋପଡ଼ା, ଏଇସବୁ ଜିନିଷ ଆସିଗଲା। ଏଇଟା କେମିତି ଆସିଲା? ଯେତେବେଳେ ବି.ଆର୍. ଚୋପଡ଼ା, ୟଶ ଚୋପଡ଼ା ୟାଙ୍କ କ୍ୟାମ୍ପ ଆସିଗଲେ, ସେମାନେ ଟୋଟାଲ ପଞ୍ଜାବୀ ଏଟାକୁ କରିଦେଲେ ଯେ ଆଜିକା ଡେଟ୍ରେ ଆପଣ ଦେଖିବେ ଗୋଟେ ବଲିଉଡ ହିନ୍ଦୀ ସିନେମାରେ କମ୍ପ୍ଲିଟ ପଞ୍ଜାବୀ ଗୀତଟେ ହେଉଛି। They capture the industry. ଏଇଟା ଆମେ ତାଙ୍କୁ କ୍ରେଡିଟ୍ ଦେବାକୁ ପଡିବ, ରାଇଟ୍? ତ ଶୋକେସ୍ କଲେ ତାଙ୍କ ମାନେ ବାହାରକୁ। ମୁଁ ଯେତେବେଳେ ବାହାରେ ରହୁଥିଲି, ଲାଇକ୍ 12-13 ଇୟର୍ସ ବାହାରେ ରହିଛି, ବାହାରେ ଗଲା ମାନେ ମତେ ଲୋକ କୁହନ୍ତି, ଓ ପଞ୍ଜାବୀ ମାନେ ଇଣ୍ଡିଆନ ଶାଦି ମାନେ ଏମିତି ହେଇଥିବ।
ଦିଲୱାଲେ ଦୁଲ୍ହନିଆ
ବାସ୍ ସେଇଭଳିଆ। କିନ୍ତୁ ସେଟା ତ ଆମ ଓଡ଼ିଆକୁ ଦେଖୁନ, ଆମେ ଫୁଲ୍ ମାର୍କସ ଦେବା ସେ ପଞ୍ଜାବୀ ଲୋକମାନଙ୍କୁ, ସେମାନେ ଏଇ ଜିନିଷଟା ଦେଖେଇ ପାରିଲେ। ଆମେ ତ ଦେଖେଇ ପାରିନୁ। ଆମେ ଯେତେ ବସିଲେ କଣ ହେଲା? ଆମେ ଓଡ଼ିଆ ମାନେ ବସି କହିବୁ ଆମେ ଖାଉଛୁ ବହୁତ ଭଲ। ଆରେ କଣ ହେଲା, ଲୋକ କଣ ଜାଣିଲେ? What promotion you are doing for your state? ତ ସେଇଥିରୁ ମୁଁ ଡିସାଇଡ୍ କଲି ସେତେବେଳେ 2013 ମସିହାରେ କି ମୁଭି କରିବି। ତ ତା ପୂର୍ବରୁ ବହୁତ ବାଜେ ଖର୍ଚ୍ଚ ବହୁତ ହେଉଥିଲା। ଦେନ୍ ସେବେଠୁ ଗୋଟେ ପଇସା amount I started saving with target, 2020 ମସିହାରେ ଇଣ୍ଡିଆ ଫେରିବି, ନିଜର କମ୍ପାନୀ କରିବି ଆଣ୍ଡ ଫିଲ୍ମ ବନେଇବି।
ତ ତାପରେ ଘରେ ବି ପଚରା ହେଲା। ଘରେ ତ ଟିପିକାଲ ଓଡ଼ିଆ ଫ୍ୟାମିଲି ପେରେଣ୍ଟ।
ତ ଏଇଠି ମାନେ ବେସିକାଲି ଏଇଟା ତମକୁ ସେଭିଂ କରିବା ବି ଶିଖେଇଦେଲା।
ଏକ୍ଜାକ୍ଟଲି।
ମୋଟିଭେଟ କଲା ଯେ କିଛି ସେଭିଂ କରିକି ଆଗକୁ ଆସିବ। ଏଇ ଏକ୍ଜାକ୍ଟଲି ସେଇ କଥାଟାକୁ ମୁଁ ଆସୁଛି, ଯୋଉ ଘର କଥା କହିଲ। ପ୍ରଥମେ ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ପଚାରିବି ଯେ why Odia cinema, why not Hindi cinema? କାହିଁକି ନା ଯେମିତି ଆମେ ଦେଖି ଆସୁଛେ, ଓଡ଼ିଆ ସିନେମାର କ୍ରେଜ୍ ଅପେକ୍ଷା ହିନ୍ଦୀ ସିନେମାର କ୍ରେଜ୍ ଅବଭିୟସଲି ବହୁତ ଅଧିକା। ବଲିଉଡ ମୁଭିଜ, ଇଭେନ୍ ଫରେନ୍ରେ ବି ଆମେ ଦେଖୁଛେ ବଲିଉଡ ମୁଭିଜର କ୍ରେଜ୍ କେତେ। ତ ୱାଇ ତମେ ଯେତେବେଳେ ଚାହିଁଲ ଯେ ଏଇ ଇଣ୍ଡଷ୍ଟ୍ରିକୁ ଆସିବ, ୱାଇ ଓଡ଼ିଆ ସିନେମା?
ଓକେ, ଜିନିଷଟା ହେଲା କି ବଲିଉଡରେ ଦେର୍ ଆର୍ ଟୁ ରିଜନ୍। ଆମେ ସବୁବେଳେ ଇନଭେଷ୍ଟମେଣ୍ଟ କରିବା କଥା ଡେଭଲପିଂ ମାର୍କେଟରେ। ଫର ଏକ୍ଜାମ୍ପଲ, ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ମୋର ଶହୀଦ ନଗରରେ ମୋତେ ଗୋଟେ 2000 ସ୍କୋୟାର ଫିଟ୍ର ଜାଗା ମିଳୁଛି, ତାର ପ୍ରାଇସ୍ ଥିବ let's ସେ 5 କୋଟି ଟଙ୍କା। ମୋତେ ସୁନ୍ଦରପଦା ଆଡ଼େ ମୋତେ 5 କୋଟିରେ ମୋତେ 5 ଏକର ଜାଗା ମିଳୁଛି। ତ ମୁଁ କାହିଁକି 5 ଏକର ଜାଗାଟା କିଣିବିନି? That is investment, right? ସେଇଟା ତ ମୋର 5 ଏକର ହେଲେ ଆଗକୁ it might be 100 crores. ମୁଁ 2000 ସ୍କୋୟାର ଫିଟ୍ ଜାଗା ନେଇ କାହିଁ କରିବି? ତ ପଏଣ୍ଟ ହେଲା ଏଥିରେ କହିବାରେ କ'ଣ, ମୁଁ ଯଦି କାଲି ଗୋଟେ ବଲିଉଡରେ ସିନେମା କରୁଛି, ମିନିମମ୍ ଗୋଟେ ସିନେମାରେ ମୋତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ 20 କୋଟି, 25 କୋଟି। ଆଣ୍ଡ ପ୍ରଡକ୍ଟଟା ବି ସେଇ ଲେଭେଲରେ ଆସିବ। ଯଦି ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟେଡ୍ ଆମ technician, if spending like 1 to 1.5 crore spend କରିକି ଆମେ ଯଦି ଗୋଟେ ସେଇ ଲେଭେଲର ପ୍ରଡକ୍ଟ ବାହାର କରିପାରୁଛୁ, Why not?
Why not?
And କାଲିକା ଡେଟ୍ରେ ମୁଁ ଯଦି 1 କ୍ରୋରରେ ଗୋଟେ 1.5 କୋଟିର ସିନେମା କରୁଛି, ଏବେ ନେଟଫ୍ଲିକ୍ସ, ଆମାଜନ ଯେତିକି OTT platform, ସେମାନେ ଦେଖନ୍ତୁ, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, କେରଲା, ତାମିଲନାଡୁ, ପଞ୍ଜାବୀ, ଆମର ଭୋଜପୁରୀ, ହିନ୍ଦୀ ସବୁଠି ପଶିଗଲାଣି। ନେକ୍ସଟ ଟାର୍ଗେଟ କଣ? ବେଙ୍ଗଲୀ ପଶିସାରିଲାଣି। ନେକ୍ସଟ ଟାର୍ଗେଟ କ'ଣ ଆମର ହେଲା ଓଡ଼ିଶା।
ଓଡ଼ିଆ।
ତ these are all the from business point of view, ମୁଁ ଏଇଟା ଗୋଟେ ବ୍ୟାଙ୍କ ବନଉଛି। କାଲିକା ଡେଟ୍ରେ ଯୋଉ କଲି, ଲେଟ୍ସ ସେ ମୋର ଗୋଟେ ଟୋଟାଲ ଇନଭେଷ୍ଟମେଣ୍ଟ ଆମାଉଣ୍ଟ 5 କୋଟି, 6 କୋଟିର ଥିବ, ମୁଁ ଏଇ ଜିନିଷଟା କାଲିକା ଡେଟ୍ରେ ଗୋଟେ 25 କୋଟି ହଉ, 30 କୋଟି, ତ ଏଇଟା ଗୋଟେ ମୋର ଗୋଟେ deposit. These are my
So basically this is your investment.
And of course Yeah, Odisha, Odia ଜିନିଷଟାକୁ ବି ଲୋକମାନେ ଗ୍ଲୋବାଲ ପ୍ଲାଟଫର୍ମ ଜାଣିବେ, ଦେଖିବେ।
Love for Odia. ବହୁତ ଭଲ, ଏଇଟା ଗୋଟେ ବହୁତ ଭଲ କନସେପ୍ଟ ଯେ ଆଟଲିଷ୍ଟ ଆମର ଓଡ଼ିଆର ଯୋଉମାନେ କଳାକାର ମାନେ ଅଛନ୍ତି, ସେମାନେ ବି କିଛି ଚାନ୍ସ ପାଆନ୍ତୁ। ବହୁତ ଭଲ ଥଟ୍ ପ୍ରୋସେସ ନେଇ ତମେ ଆସିଲ। ଘର କଥା ଯୋଉ କହିଲ, ବେସିକାଲି ପ୍ୟାରେଣ୍ଟସ୍ ଚାହାନ୍ତି, ମାନେ ଏଇଟା ଗୋଟେ ଆମ ମିଡଲ କ୍ଲାସ ଫ୍ୟାମିଲିରେ ଗୋଟେ ସାଧାରଣ କଥା ଯେ ପୁଅ ମୋର ବଡ଼ ହେଇ ଗୋଟେ ଡାକ୍ତର ହଉ, ଇଞ୍ଜିନିୟର ହଉ। ଡାକ୍ତର ଇଞ୍ଜିନିୟର ତ କମନ, ଏବେ ଏବେ ଟିକେ କନସେପ୍ଟ ଚେଞ୍ଜ ହଉଛି। ତମେ ଗୋଟେ ଏତେ ବଡ଼ କର୍ପୋରେଟ ସେକ୍ଟରରେ ଥିଲ, ସେଠୁ ହଠାତରେ ଏଣ୍ଟରଟେନମେଣ୍ଟ ସେକ୍ଟରକୁ ଆସିଲ, ଘରେ ହଠାତରେ ରାଜି ହେଇଗଲେ?
ଆକ୍ଚୁଆଲି ମୁଁ ମୋର ରେସ୍ପନ୍ସିବିଲିଟିଟା ଯଦି ଘରେ ଫୁଲଫିଲ୍ କରୁଛି, I have all rights to follow my passion. And by the way, ମୁଁ ଆଜି ବି ମୋ କର୍ପୋରେଟ୍ ଛାଡ଼ିନି। ମୋର ଡେଲିକା ରୁଟିନ୍ସ ରହୁଛି, ମୁଁ ସକାଳ 6ଟାରୁ 12ଟା ଯାଏଁ ମୋର ଯୋଉ ସେପଟେ ଯୋଉ କାମ, I just work from my laptop and ସେଇଟା ସରିଲେ ମୁଁ ବାହାରେ and I do all the things. ତ ମୋତେ ଲାଗେ କି ଗୋଟେ ଦିନରେ 24 ଘଣ୍ଟା ବହୁତ କମ୍। ଭଗବାନ କରିଥାନ୍ତେ 26 ଘଣ୍ଟା ହେଇଥାନ୍ତା ବି, ସିଏ ବି ସର୍ଟେଜ ପଡ଼ିଥାନ୍ତା। ତ I sleep 5 to 6 hours maximum and ବାକି ଏଟାକୁ ଆଡଜଷ୍ଟ କରାହଉଛି ଜିନିଷ। ସେଇଠୁ ଯୋଉ ପଇସାଟା ଆସୁଛି, ସେଟା ଏଇଥିରେ ୟୁଜ୍ ହେଉଛି।
So basically now you manage both your corporate sector and entertainment sector. ବହୁତ ବଢିଆ, ସେଟା ଶୁଣିକି ବହୁତ ଭଲ ଲାଗିଲା। ପ୍ରୀତମ, ଆଜି ତମକୁ ବହୁତ ଲୋକ ଦେଖୁଥିବେ, ବହୁତ ୟଙ୍ଗ ମାସ୍ ବି ଦେଖୁଥିବେ। ତ ତମର ବହୁତ ଲୋକ ପିଲା ଏମିତି ବି ଅଛନ୍ତି ଯୋଉମାନେ କ୍ୟାରିୟର ଚେଞ୍ଜ କରିବାକୁ ବି ଚାହୁଁଛନ୍ତି। ପ୍ୟାରେଣ୍ଟସ୍ଙ୍କ ପ୍ରେସରରେ ସେମାନେ କିଛି ଗୋଟେ ପ୍ରଫେସନ ନେଇଛନ୍ତି, ବଟ୍ ସେମାନଙ୍କର ଲାଇକିଂ ଆଉ ଗୋଟେ ସେକ୍ଟରକୁ ଅଛି, ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିନ୍ତୁ ରିସ୍କ ଉଠେଇବାକୁ ବହୁତ ଜଣ ଚାହାନ୍ତି, ରିସ୍କ ନ ନେବାକୁ ବହୁତ ଜଣ ଚାହାନ୍ତି। ତ ତମର ଫର୍ଷ୍ଟ ଏକ୍ସପିରିଏନ୍ସ ଆଜ୍ ପ୍ରଡ୍ୟୁସର, ଯେତେବେଳେ ତମେ ଫର୍ଷ୍ଟ ଫିଲ୍ମ ପ୍ରଡ୍ୟୁସ କଲ, ଗୋଟେ କମ୍ଫର୍ଟେବଲ ଲାଇଫରୁ ଆସିକିରି, ସେ ଟାଇମର ଏକ୍ସପିରିଏନ୍ସ ଟିକେ ସେୟାର କରିବ?
Yes, definitely. Like ଆପଣ ଲାଇକ୍ ଯେମିତି ଜାଣିଥିବେ, ଲାଇକ୍ ମୁଁ up to like I was staying in Japan. ମାନେ ଜାପାନରେ like the quality of life, the climate, the weather, money, financially, everywhere it's just perfect. ମାନେ କାହାକୁ ତ କିଛି ରିଜନ୍ ନାହିଁ କାହିଁକି ଆସିବେ। ଆଣ୍ଡ ଯାହା ପ୍ୟାରେଣ୍ଟସ୍ କହିବେ, ତ ଯଦି ଏମିତି ଇଏ କରେ, ସେ ନିଜ କିଡ୍ର କେବେ ୱେଲ୍ ୱିଶର ହେଇନଥିବେ। କାହିଁକି ବୟସ ଅଛି, ସେଇ ଟାଇମ୍ରେ ଖଟିବା ବୟସ, କାହିଁକି ଜଣେ ମନା କରିବେ? ତ but again at the same time ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯୋଉ କହିଲେ କି ଯୋଉ ରିସ୍କ, ଆକ୍ଚୁଆଲି ଏଇଟା ରିସ୍କ ନୁହଁ। ଜିନିଷ ହେଲା କି if you like something, if you are passionate about something, ତ ତମକୁ ତା ପାଇଁ ଆଚିଭ୍ କରିବା ପାଇଁ ହାର୍ଡ ୱାର୍କ ତ କରିବାକୁ ପଡ଼ିବ, ରାଇଟ୍? ଆଉ ହାର୍ଡ ୱାର୍କ କରିବା ଯୋଉ ଆଚିଭ୍ କରିବା ପାଇଁ ହେଲେ ତା ପାଇଁ ମେନ୍ ଜିନିଷଟା କ'ଣ? ଦ ମନି। ଆଣ୍ଡ ମନି ତମେ କେମିତି ଆଣିବ? ଆମେ ତ କାହାଠୁ ଚୋରି କରିକି ଇଏ କରିକି ଜାଣିପାରିବାନି। ଆମକୁ ସେ ପଇସାଟା ବି ନିଜକୁ ଇଏ କରିବାକୁ ପଡ଼ିବ। So as I said, like as a ମାନେ as a son, if I am fulfilling all my responsibility,
Towards your family and parents.
Right, towards my family. ତ ମୁଁ ଅଲଗା ଜିନିଷଟାକୁ କରିବା ପାଇଁ ତ why would they, ମାନେ ମତେ କାହିଁକି ସେମାନେ ସପୋର୍ଟ କରିବେନି, ରାଇଟ୍?
ତ ବେସିକାଲି ମେସେଜ ହଉଛି, ଯଦି ଆମେ ଆମର ପ୍ୟାସନକୁ ବି ପାଇବାକୁ ଚାହୁଁଛେ, ଫର୍ଷ୍ଟ ଆମେ ମନିଟାରୀ ଟିକେ ସାଉଣ୍ଡ ହେଇକି then we should go for the passion. That's the message you want to give.
ଏଇଠି ଗୋଟେ Message ଦିଆ ଏଠି ବହୁତ ବେଳେ ବେଳେ ମତେ ବହୁତ ନୂଆ ୟଙ୍ଗ ପିଲାମାନେ, ଏବେ ରିସେଣ୍ଟଲି କହୁଛି, ଏଇ ଦୁର୍ଗା ଫିଲ୍ମ, ମୋର ଗୋଟେ ରିସେଣ୍ଟଲି ଗୋଟେ ଫିଲ୍ମ ସୁଟ୍ ହଉଛି।
ଆମେ ଆସିବା ସେଥିପାଇଁ, ଆଗକୁ ଆସିବା ତା ଉପରେ।
ରାଇଟ୍, ତ ଏବେ ସୁଟ୍ ହେଲା ବେଳକୁ ମୋର ଏଇଟା ଚୌଦ୍ୱାରେ ଜେଲରେ ସୁଟ୍ ହଉଥିଲା। ତ ଜଣେ ସେ ଜେଲରେ ଯିଏ କାମ କରନ୍ତି, ଯିଏ ବୁଝାବୁଝି ସୁପରଭାଇଜର, ତାଙ୍କର ଗୋଟେ ପୁଅ ଆସେ। ସେ ଆସିକି ଗୋଟେ ଷ୍ଟୋରି ଶୁଣେଇଲେ। ମୁଁ ଗୋଟେ ବହୁତ କୋରିଆରେ ଷ୍ଟୋରି ଲେଖିଲି। ମୁଁ କହିଲି, ଆଉ ଭାଇ, ତମର ବୟସ କେତେ? 19 ବର୍ଷ। ସେ ଗୋଟେ ଷ୍ଟୋରି କହିଲା ଆଣ୍ଡ ସେ ଷ୍ଟୋରିରେ ମାନେ ଟେରରିଜମ ବି ଅଛି, ରୋମାନ୍ସ ବି ଅଛି, ଗୋଟେ ଗରିବ ଲୋକ ଚିଫ ମିନିଷ୍ଟର ବି ହେଇଯାଉଛି, ମାନେ ସବୁ କିଛି। ତ ଏଇଟା ଜିନିଷଟା କଣ, ସିଏ ପାଠଟା ନ ପଢିକିରି ସେ ଭାବୁଛି ଏମିତି ଷ୍ଟୋରିଟା ଗୋଟେ ଲେଖି ହେଇଯିବ। ମୋ point ବୁଝୁଛନ୍ତି?
ସିନେମା ଦେଖି ଦେଖିକି ମନ ଭିତରେ ସେ ତାର ଷ୍ଟୋରି
ହଁ, ସେ କରୁଛି, ବଟ୍ ତା ପାଇଁ ତାକୁ ଏମିତି ନୁହଁ କି ଏଇଟାକୁ ପ୍ୟାସନ କୁହାଯାଏନି, ଏଇଟାକୁ ଜଲ୍ଦିରେ କୁହନ୍ତି। ଭାଇ, ଜଲ୍ଦି କିସ୍ ଲିଏ ତମେ ଏଇ ଜିନିଷ ପାଇଁ ସବୁ ଜିନିଷ ପ୍ୟାସନେଟ୍, ତାକୁ ହୋମୱାର୍କଟା କରିବାକୁ ପଡିବ, ରାଇଟ୍?
ରିସର୍ଚ୍ଚ କରିବାକୁ ପଡିବ, ପଢିବାକୁ ପଡିବ ତା ଉପରେ।
ଏକ୍ଜାକ୍ଟଲି, ରାଇଟ୍। ତ ମୁଁ ଯେତେବେଳେ ଆପଣ ଯୋଉ ମତେ କହିଲେ କମିଂ ବ୍ୟାକ୍, ଯୋଉ ଫର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସଟା କେମିତି ରହିଲା, ମୁଁ ଯେତେବେଳେ ଫର୍ଷ୍ଟ ଫିଲ୍ମ କରିବା ପୂର୍ବରୁ ଲାଇକ୍ ବାହାର ତ ଏତେ ସୋର୍ସ ନଥିଲା ଓଡ଼ିଶା ବିଷୟରେ ଜାଣିବା ପାଇଁ, ଗୋଟେ ସୋର୍ସ, that was YouTube. ଏବେ ୟୁଟ୍ୟୁବରେ ଆମେ ଦେଖିଲୁ ଯେତେବେଳେ ଓଡ଼ିଆ ସିନେମାରେ ପ୍ରୋବ୍ଲେମ୍ସ କଣ ରହୁଛି, ପ୍ରୋବ୍ଲେମ୍ସ ବହୁତ ଲୋକ କପି ସିନେମା ହଉଛି, ବହୁତ ଲୋକ କହିଲେ କି ଆମର technically we are not that sound।
ହୁଁ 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 ହୁଁ
ବହୁତ ଲୋକ ଏଠି କହିଲେ କି ଏଠି ଚିହ୍ନା ଜଣା ଯିଏ, ଆଚ୍ଛା ଚିହ୍ନା ଜଣା, କାହିଁକି ଆମେ ଏତେ ଶସ୍ତାରେ ସିନେମା କରିଦଉ, ଚିହ୍ନା ଜଣା ଯାହାକୁ ଚାହିଁଲେ ତାକୁ ହିରୋ କରିଦେଲୁ, ତାକୁ ହିରୋଇନ କରିଦେଲୁ। ତ ଏଇ ସବୁ ଜିନିଷକୁ ନେଇକିରି ମୁଁ ଯୋଉ ମୋ ପ୍ରଡକ୍ସନ ହାଉସଟାକୁ ସେଟ୍ କଲି, I made my production house three core ପ୍ରିନ୍ସିପଲ୍ସରେ ତାକୁ ବନା ହେଲା। So that first one is of course transparency. ଯୋଉ ସିନେମା ଯାହା ହବ ସମସ୍ତଙ୍କ ସାଙ୍ଗେ ମାନେ ଏଭ୍ରିବଡି will no, ଲୁଚା ଛପାରେ କିଛି ରହିବନି। ନମ୍ବର ଟୁ ଯୋଉଟା ରହୁଛି କି we will never do a copy story. ମାନେ ବେଳେ ବେଳେ 100% ତ ନଥାଏ, but we will try maximum as much as possible not to adopt any kind of a copy story.
ହୁଁ ହୁଁ ହୁଁ
And third ଜିନିଷ ରହିଲା କି say no to any kind of like ଯେମିତି ଯୋଉ ଏମାନେ ଯୋଉ କରନ୍ତି ଏକ୍ସପ୍ଲଏଟ୍ କରିବା ଲୋକକୁ, ଆମେ ସିନେମା ଦେବୁ, ଏମିତି କର ସେମିତି।
ହୁଁ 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 ହୁଁ
ସୋ ଏଇ ପ୍ରିନ୍ସିପଲ୍ସ ମୁଁ ସେଥିପାଇଁ ଏଇ ଜିନିଷଟାକୁ କରାଯାଇଛି। ତ that is my experience industry ଆଜି ଏଇଟା ମେଣ୍ଟେନ୍ କରିଛି, and that is the reason maybe ଇଣ୍ଡଷ୍ଟ୍ରିରେ ଏତେ ଲୋକ ମୋତେ ଭଲ ପାଉଛନ୍ତି, ରାଇଟ୍ ଫ୍ରମ୍ ମୋର ଟେକ୍ନିସିଆନ୍ସ ହୁଅନ୍ତୁ।
ହୁଁ ହୁଁ ଡେଫିନେଟଲି ତମର ଫର୍ଷ୍ଟ ଫିଲ୍ମ ପରେ ଆହୁରି ଦୁଇ ଚାରିଟା ବି ଫିଲ୍ମ ଆସିଲାଣି, କିଛି କିଛିଟା ଇମ୍ପ୍ରୁଭମେଣ୍ଟ ବି ସେଥିରେ ଆମେ ଦେଖିବାକୁ ପାଉଛୁ। ଏବଂ ନିଶ୍ଚୟ ତମେ ପ୍ରଥମ ଫିଲ୍ମର ଯୋଉ କିଛି ଏକ୍ସପିରିଏନ୍ସ ନେଇଥିବ, ସେଥିରୁ ଯାହା ବି କିଛି ଲାକୁନା ଥିବ, ତାକୁ ତମେ ଆଗକୁ ଆହୁରି Change କରି କରି ଯାଉଥିବ।
Definitely.
ପ୍ରଥମତଃ ପଚାରିବି, ଆଜି ପର୍ଯ୍ୟନ୍ତ ତମର କେତେଟା ଫିଲ୍ମ ପ୍ରଡ୍ୟୁସ ହେଲାଣି?
Officially five films, unofficially six.
Unofficial in the sense ଆଉ ଗୋଟେ ଲାଇନରେ ଅଛି, ଆସୁଛି?
Unofficially ମାନେ ଆଉ ଗୋଟେ ସିକ୍ସ ସିନେମାଟା ଯୋଉଟା, ସେଟା ବି ଯାଏ ଆମେ ଅଫିସିଆଲି ଆନାଉନ୍ସ କରିନୁ।
Okay, fine.
Right.
ତ ଏଇ ଯେତେ ବି ଫିଲ୍ମ ପ୍ରଡ୍ୟୁସ ହେଲାଣି, ତା ଭିତରୁ ସବୁଠୁ ବେଷ୍ଟ ଫିଲ୍ମ ତମର କୋଉଟା?
ୱେଲ୍, ମାନେ ଆପଣ
ଅଫକୋର୍ସ ଏଟା ଗୋଟେ ବାପାକୁ ତା ଛୁଆମାନଙ୍କ ଭିତରୁ କିଏ ଫେଭରାଇଟ ପଚାରିଲା ଭଳିଆ କ୍ୱେଶ୍ଚିନ୍ ଟି।
ରାଇଟ୍, କିନ୍ତୁ ୟେସ୍, ମୁଁ ଇମୋସନାଲି ବହୁତ କନେକ୍ଟେଡ। ମୋର ଲାଷ୍ଟ ରଜରେ ଗୋଟେ ସିନେମା ଆସିଥିଲା ଚନ୍ଦ୍ରବଂଶୀ।
High budget, big star cast in Chandravanshi. What inspired you to do that?
As a movie lover ମତେ 90sର ଓଡ଼ିଆ ସିନେମା ବହୁତ ଭଲ ଲାଗେ, ଯୋଉଠି ଗୋଟେ ଏଣ୍ଟାୟାର ଫ୍ୟାମିଲି ଅଛନ୍ତି, ପୁରା ସମସ୍ତେ ଥିବେ ମିଶିକିରି, ଗୋଟେ ବଡ star caste, Right.
Joint family.
ତ ଚନ୍ଦ୍ରବଂଶୀର କନସେପ୍ଟଟା ସେଇଭଳିଆ ଥିଲା, ମୁଁ ସେଇଭଳିଆ ଚାହୁଁଥିଲି। କାହିଁକି ମୁଁ ମନେ ଅଛି, ମୁଁ ଦେଢ଼ ବର୍ଷ ତଳେ କହିଥିଲି, ମୁଁ ଗୋଟେ ଭାଇ ହେଲା ଭଗାରୀ ଗୋଟେ ସିନେମା, ତାର ପୋଷ୍ଟରଟା ଦେଖିକି କହିଥିଲି, ମୁଁ କହିଲି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଗୋଟେ ଏତିକି artist, that was the poster of the movie. ମୁଁ କହିଲି ଏଇଭଳିଆ ଯେବେ ଗୋଟେ ସିନେମା ମୁଁ କରିବି, ଦେନ୍ I will ମାନେ treat myself as a film maker.
Okay.
And ଯେହେତୁ ସେଇଭଳିଆ ଗୋଟେ ହେଇଥିଲା ସେଇ ସିନେମାଟା, ତ ଇମୋସନାଲି ବହୁତ ବହୁତ କନେକ୍ଟେଡ ମୁଁ ତା।
So basically that was the inspiration behind Chandravanshi.
Yes.
ତମର ଆଉ ଗୋଟିଏ ଫିଲ୍ମ ଆସିଥିଲା କଟକ ଶେଷରୁ ଆରମ୍ଭ। କଟକ ନାଁଟା କାହିଁ ବାଛିଲ?
କାଇଁ ଶେଷରୁ ଆରମ୍ଭ, କଟକ ଶେଷରୁ ଆରମ୍ଭ।
କଟକ।
ଆକ୍ଚୁଆଲି ରିଜନ ହେଲା କି ମତେ ଓଡ଼ିଶା ବହୁତ ଭଲ ଲାଗେ। ତ ମୋର ଏଜୁକେସନ ୱାଇଜ, ପାଠ ପଢା ୱାଇଜ, ମୁଁ ପୁରୀରେ ବି ପାଠ ପଢିଛି, ଭୁବନେଶ୍ୱରରୁ ମେଜରିଟି ପାଠ ପଢିଛି, ଆଣ୍ଡ କଟକରେ ଗୋଟେ ମୋର ପ୍ରାଇମ୍ ଟାଇମ୍ ଯୋଉଟା ମୁଁ କଟକରେ କରିଛି, that is 10th ପରେ ମୋର ଯୋଉ +2ଟା ମୁଁ କଟକରେ ପଢିଥିଲି। ତ ମତେ କଟକ ବହୁତ ଭଲ ଲାଗେ। ମାନେ ବେସିକାଲି ମତେ ଟିକେ ଏଇ ଟାଇପର ଯୋଉ ସାହି ଗଳି ଫଳି, ମାନେ ପଡ଼ିଶା, ଇଏ କଥାବାର୍ତ୍ତା, ମତେ କଟକଟା ମତେ ବହୁତ ଭଲ ଲାଗେ ଇମୋସନ, ରାଇଟ୍।
52 ବଜାର 53 ଗଳି କଟକ ଆମର।
ଆଣ୍ଡ କଟକ ଗୋଟେ just, Cuttack is not just a city, Cuttack ହେଲା ଗୋଟେ ଇମୋସନ। କଟକରେ ଗାଳି ଦେଲେ ବି ଇମୋସନ ଥାଏ, କଟକରେ ତାଳି ଦେଲେ ବି ଇମୋସନ ଥାଏ। ତ ଲଙ୍ଗ ଟାଇମ୍ ଗୋଟେ କଟକକୁ ଜଷ୍ଟିସ୍ ଦେଲା ଭଳିଆ ଗୋଟେ ସିନେମା ହେଇନଥିଲା। ତ ଯେତେବେଳେ ସେ ଷ୍ଟୋରିଟା ଆସିଲା, ଜଣେ ଗୋଟେ ସେଟା loosely based on real incident, ତ ମତେ ଟିକେ ବି ମୁଁ ହେଜିଟେଟ୍ କଲି, ମୁଁ କହିଲି ନାଇଁ, ଏଇଟାକୁ ମୁଁ କରିବି କଟକ।
You'll go for Cuttack.
Right.
ତମେ ଏବେ କହିଲ ଯେ ତମକୁ ବେସିକାଲି କଟକ ଭଲ ଲାଗେ and ତମେ ଯେହେତୁ ଏଠି +2 ପାଠ ପଢିଛ, ତମେ ଗୋଟେ କଟକିଆ। ଆଜ ଏ କଟକିଆ, ମା ଦୁର୍ଗା ଏବଂ କଟକର ଦୁର୍ଗା ପୂଜା, what means it to you?
Celebration, proud moment. ଇଣ୍ଡିଆରେ ଲୋକ ଜାଣିଛନ୍ତି ଦୁର୍ଗା ପୂଜା ମାନେ ଚାରିଟା କି ପାଞ୍ଚଟା ଜାଗା, ତା ଭିତରୁ କଟକ ଗୋଟେ ଆସେ। ଏଇଟା ଆମର ଆଇକନିକ୍, ଏଇଟା something we are very much proud about. ମାନେ ସେ ଯୋଉ ଦୁର୍ଗା ପୂଜା ଟାଇମରେ ଯୋଉ ଗଳିଟା ଜାମ୍ ହୁଏ, ଗାଡି ଯାଇପାରେନି, ସେଟାକୁ ଆମେ ବହୁତ ପ୍ରାଉଡଲି କହୁ ଦୁର୍ଗା ପୂଜା ହଉଛି।
ଏତେ ଗଳି ଯେ ଯାଇଥିବ, ତମ ୱାନ୍ ଲାଇନ୍ ଥିବ, ୱାନ୍ ସାଇଡେଡ୍ ଥିବ ଆଉ ୱାନ୍ ୱେ ଟ୍ରାଫିକ।
ଏକ୍ଜାକ୍ଟଲି, ମାନେ ସେ ଗୋଟେ ଅଲଗା ମଜା।
ବଟ୍ ତା ଭିତରେ ଗୋଟେ ଅଲଗା ମଜା। ନାଇଁ? ମାନେ କଟକ ଦୁର୍ଗା ପୂଜା, ବାଲିଯାତ୍ରା, ଏସବୁର ଗୋଟେ ଅଲଗା ମଜା ଥାଏ।
ଏଇଟା ଗୋଟେ ଅଲଗା ମଜା। ଏଟାକୁ ଗୋଟେ ମାନେ ଯେମିତି ପୁରୀ ରଥଯାତ୍ରା ହେଲେ ପୁରା ଏଇଟା ଗୋଟେ ବହୁତ ବଡ କୁହନ୍ତିନି ଜଗନ୍ନାଥ, ମାନେ ବାହାରେ ସବୁ ଇଏ, ତ କଟକର ବି ସେଇଭଳିଆ ସେଟା ଗୋଟେ, that is emotion. ସେଟା ନହେଲେ ମଜା ଲାଗିବନି। So for us it is just one line, that is celebration.
That is celebration. Durga ପୂଜାରୁ ମନେ ପଡ଼ିଲା, ତମର ଗୋଟେ ଅପକମିଂ ପିକ୍ଚର ଆସୁଛି, ଆମେ ଶୁଣିଛୁ ଦୁର୍ଗା, ଯାହାର ଟିଜର ବି କିଛିଟା ବାହାରି ସାରିଛି। ଦୁର୍ଗା ବିଷୟରେ କିଛି କହିବ?
ହଁ, ଏଇଟା ମାନେ ଏଇଟା ସବଜେକ୍ଟଟା ଆକ୍ଚୁଆଲି ଏଇଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁକୁ ନେଇକି ଆମେ ସବଜେକ୍ଟଟାକୁ କରିଛୁ। Subject is all about like child abuse, marital rape and ଆଜିକା ଡେଟ୍ରେ ଯୋଉ ଆମର ମାନେ ଯୋଉ ଲେଡିଜ୍ ମାନଙ୍କ ପାଇଁ ଯୋଉ ଅତ୍ୟାଚାର ହେଉଛି, ଯାହା ବି any, as a film maker ଆମର ବି କିଛି ଗୋଟେ କର୍ତ୍ତବ୍ୟ ରହୁଛି to address the people about such core issue, because ବହୁତ ଲୋକ ତ ଆମର ଯେଉଁମାନେ ଗାଁ ଗହଳିରେ ଅଛନ୍ତି, they should know about it. ତ ସେଇ ସବୁ ଇସ୍ୟୁଜ ଆମେ ଏ ସିନେମାରେ ଦେଖେଇବାକୁ ଚେଷ୍ଟା କରୁଛୁ।
Basically child abuse and rape victims, marital abuse, marital rape, ଏସବୁ ଉପରେ।
Marital rape. rape, Right, and most importantly, like ମୁଭିଟା ଯାହା ମେସେଜ ଦଉଛି, ପ୍ରୋବ୍ଲେମ ଯଦି କେତେବେଳେ କୋଉଠି ହଉଛି, the moment you face any problem, the moment you face କିଛି ବି ଗୋଟେ ମାନେ something that is not normal, if you face that, speak out. ବହୁତ ଲୋକ ସେଟାକୁ ଚାପିକି ରଖିବାକୁ ଚେଷ୍ଟା କରନ୍ତି, ସେଟାକୁ ଚାପିବନି, ଜଷ୍ଟ ସ୍ପିକ୍ ଆଉଟ୍। ତ ଯୋଉଟା କି ଆମ ସୋସାଇଟି ବା ଆମର ଯୋଉ ଲାଷ୍ଟ 50, 60, 100 ବର୍ଷ ଭିତରେ ଯୋଉ ସୋସାଇଟିଟା ଯୋଉ ଜିନିଷଟା ଇଏ କରିଛି, ସେଟା ଆମକୁ ଏନକରେଜ କରିନି କି to speak out to the ladies. ତ ଏ ମୁଭିଟା ସେ ମେସେଜଟା ଦଉଛି କି ଯଦି ତମେ ମୁହଁ ଖୋଲୁନ, you are encouraging 100 more victims and 100 more assaulters. ତ ୟା ପାଇଁ ଜଣେ କିଏ ମୁହଁ ଖୋଲିବା ଦରକାର।
ନିହାତି ଦରକାର।
So this is the main message we are giving through this Right.
Be a Durga. Be a Durga and ଯେମିତି ଦୁର୍ଗା ଆସିକି ମହିଷାସୁରକୁ ମାରିଥିଲେ, so be a Durga. Very nice message you are giving to the society through this film. ଏଇ ଫିଲ୍ମରେ ଗୋଟେ ଟିଜର ଆସୁଛି, ଗୋଟେ ଛୋଟ ଛୁଆ କହୁଛି ମା, ବହୁତ it sounds very cute. ସେଇଟା କାହାର ସାଉଣ୍ଡ ଆକ୍ଚୁଆଲି?
Well, ଏଇଟା ଆକ୍ଚୁଆଲି, ହଁ, ୱେଲ୍, ଏଇଟା ଆକ୍ଚୁଆଲି ଆମେ ଯୋଉ ବିଜିଏମ୍ କଲା ବେଳକୁ ଏଇଟା ଦରକାର ଥିଲା ଗୋଟେ କ୍ୟୁଟ୍ ଇଏ କରିକିରି। ତ ଆମେ ଆମର ଜଣେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି, ଆମର ଯୋଉ ହିରୋଇନ୍ ଅଛନ୍ତି ପୂନମ ମିଶ୍ର, ତାଙ୍କର ଝିଆରୀ ଗୋଟେ ଛୋଟ ଇଏ ପାଇଁ ସେ ଆସିଥିଲେ। ତ ସେଇ ଟାଇମରେ ତାଙ୍କର ଏଇଟାକୁ ନେଇକି ଆମେ ଏଆଇରେ ଡିଜାଇନ କରିକି ଏଟାକୁ ଆମେ ପୁରେଇଛୁ।
But that sounds very cute actually.
That's the beauty of artificial intelligence.
What after Durga?
ଏବେ ଦୁର୍ଗା ପରେ ଆକ୍ଚୁଆଲି ଦିଟା ପ୍ରୋଜେକ୍ଟ ଆମର ପ୍ଲାନିଂ ଚାଲିଛି। ଅଫକୋର୍ସ କଟକର ଗୋଟେ ସିକ୍ୱେଲ ହେବାର ଥିଲା କଟକକୁ, ବଟ୍ ମାନେ ତା ନାଁଟା mostly it will be like Code Name Tiger. ଏଇଟା ଗୋଟେ ସିରିଜ ଚାଲିବ, ମାନେ ପ୍ରତିବର୍ଷ ଗୋଟେ ଆସିଲା ଭଳିଆ ହେଇଥିବ, ଗୋଟେ ସ୍ପାଇ ଥ୍ରିଲର ଟାଇପ୍ର, କୋଡ୍ ନେମ୍ ଟାଇଗର, ମାନେ that is like a sequel of Cuttack 2. And ଆଉ ଗୋଟେ ନୋଭେଲ, ଗୋଟେ ବହୁତ ପ୍ରସିଦ୍ଧ ନୋଭେଲ ଥିଲା ଆମର ଅମାବାସ୍ୟାର ଚନ୍ଦ୍ର। ସୋ ତା ଉପରେ ପ୍ଲାନିଂ ଚାଲିଛି, ସେଇଥିରେ ଆମେ କାମ କରିବୁ।
ଓକେ, ଦୁର୍ଗା ଦ ଫିଲ୍ମର ମ୍ୟୁଜିକ୍ ବିଷୟରେ କିଛି କହିବ?
ଆକ୍ଚୁଆଲି ଏଇଥିରେ ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ପାଇଁ ମୁଁ ଅଭିଜିତ ମଜୁମଦାରକୁ ନେଇଛି, because ଏ ମୁଭିର ଥିମ୍ ଯେମିତି ଥିଲା, ଆମକୁ ଏଥିରେ କିଛି ଗୋଟେ ମାନେ ଗୋଟେ ଗୀତ ଯୋଉଥିରେ ପେନ୍ ଥିବ, ଯୋଉଥିରେ ମେଲୋଡି ଥିବ, ତା ପାଇଁ ଆକ୍ଚୁଆଲି ଅଭିଜିତ ଦାଦା ମାନେ ପରଫେକ୍ଟ ଫିଟ୍ କଲେ। ସେ ତାଙ୍କର ଯାହା କମ୍ପୋଜିସନ ଦେଇଥିଲେ, ତ ସେଥିପାଇଁ ଆମେ ଅଭିଜିତ ମଜୁମଦାରକୁ ନେଇଛୁ ଏ
ଓକେ, ଆମେ we are eagerly waiting to hear the music and hope that very soon it will
ବହୁତ ନେକ୍ସଟ ୱିକ୍ ଆସିବ। ଆକ୍ଚୁଆଲି ଏଇ 7 ତାରିଖକୁ ଆମ ଟିଜର ଆସୁଛି, ଦେନ୍ 14 ତାରିଖକୁ ଆମ ପ୍ରଥମ ଗୀତଟା ରିଲିଜ ହେଉଛି।
Okay. So we will be eagerly waiting to hear the first release of music release of Durga.
ତ Siddharth music YouTube ଚ୍ୟାନେଲରେ ସବୁ ରିଲିଜ ହେଉଛି।
ଓକେ, ତମର ଯୋଉ ପ୍ରଡକ୍ସନ ହାଉସ୍ ଅଛି ପ୍ରୀତମ, ତା ନାଁଟା ହେଉଛି ଅନସ୍ମିସ୍।
Anasmis is a unique name actually. So what is the thought behind this Anasmis production?
Actually ଆମେ ପ୍ରଡକ୍ସନଟାକୁ ଏଥିପାଇଁ କରିଥିଲୁ because new age people, new age production, to build a kind of ଗୋଟେ କ୍ଲାସ୍ ରଖିବା ଦରକାର। ମୋ ସାନ ଭାଇର ଝିଅ ନା ତା ନାଁ ମିଶିକା ଅଛି, ତ ସେଇଠୁ ମିସ୍ ହେଲା। ତ ଏଇଟା ଗୋଟେ it sounds very classy Right, ସେଥିପାଇଁ ଆମେ ଏଟାକୁ ଆନାସ୍ମିସ୍ ଆମେ ରଖିଲୁ।
and catchy also.
କାହିଁକି ଏମିତି କରିକି ଗୋଟେ ନାଁ ଯେମିତି ଓଡ଼ିଶାରେ ଦିଅନ୍ତି ଆଉ ଇଏ କାଳୁ ଦେବୀ ପ୍ରଡକ୍ସନ ହେଲା, ମାନେ ଠାକୁରଙ୍କୁ କିଛି ଇଏ କହନି, ମା ସେ ମା ଗଜବାଣୀ ପ୍ରଡକ୍ସନ, ମାନେ ଏଇ ଜିନିଷଟା ଟିକେ ମାନେ ଇଏ ଲାଗୁଛି। ତ ଜଷ୍ଟ ମୋ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ, ତ ସେଥିପାଇଁ।
So it's a Gen Z type name.
Right.
Okay. Anasmis production.
ମାନେ ଯେହେତୁ new age people, new age makers, ତ ସେଟା ଟିକେ ଦେବା।
So last but not the least, Pritam the producer or Pritam the actor?
Of course, Pritam the filmmaker, producer ହେଇପାରେ। I would love to be a filmmaker.
Okay. Future ଏମିତି କିଛି ଆସିବ ଯୋଉଠି ଆମେ ପ୍ରୀତମ ଦ ଆକ୍ଟର ବି ଦେଖିପାରୁ?
ହଁ, ଆପଣ ଦେଖିପାରନ୍ତି, ବଟ୍ ସେଇଭଳିଆ ସବଜେକ୍ଟ ହେଲେ ମୁଁ କରିବି, ବଟ୍ ନହେଲେ I am more happy being a filmmaker. But yes, film ତ ମୁଁ ରେଗୁଲାରଲି କରିବି, ତ ପ୍ରୀତମ the film maker.
Pritam the filmmaker. After 10 years, where do you see the Odia film industry?
Netflix, Amazon, PVR Cinepolis Bombay, ନ୍ୟୁୟର୍କରେ ପଡ଼ିଥିବ, ରାଇଟ୍? ବୁର୍ଜ ଖଲିଫାରେ ଫିଲ୍ମ ରିଲିଜ ହେଲେ ପ୍ରମୋସନ ହଉଥିବ ଯେମିତି ଶାହରୁଖ ଖାନ ରହିଛି।
Hope so.
Right.
And ଆଉ ଗୋଟେ ଜିନିଷ ପଚାରିବି ପ୍ରୀତମ, ଆନସ୍ମିସ୍ ପ୍ରଡକ୍ସନର ମୁଭିଜକୁ OTT ପ୍ଲାଟଫର୍ମସରେ କେବେ ଦେଖିବାକୁ ମିଳିବ?
ଏଇଟା actually it's a purely a business thing. ମୁଁ ସିନେମା ଯେମିତି କହିଲି, ଯେମିତି ବିଗିନିଂ ଅଫ୍ the interview ମୁଁ କହିଥିଲି କି I am trying to build a bank, ତ ପଇସାଟା ବି ମୋତେ ସେଇଭଳିଆ ମିଳିଲେ ମୁଁ ସେଇଭଳିଆ ଦେବି। ମାନେ ଏତେ କଷ୍ଟରେ ଭଲ ସିନେମା ବନା ହେଉଛି, ଆଉ ଓଡ଼ିଶାରେ ଆମର ଅଛନ୍ତି OTT platform, but ଅଳ୍ପ ପଇସାରେ କାହିଁକି ଆମେ ଦେବୁ? ଆଣ୍ଡ ଓଡ଼ିଶାରେ ଗୋଟେ ମେଜର ଇସ୍ୟୁଜ ରହୁଛି ଯେମିତି ହଲ୍, ଯେମିତି ମୁଁ ଗୋଟେ ପ୍ରୋବ୍ଲେମ ରହୁଛି କି ଓଡ଼ିଆ ମାନଙ୍କର ସବୁଠୁ ବଡ଼ ଶତ୍ରୁ ହେଲେ ନିଜେ ଓଡ଼ିଆ। ଓକେ, ତ ଫର ଏକ୍ଜାମ୍ପଲ ଏବେ ଯେମିତି ମୁଁ ଯେତେବେଳେ ଜାପାନରେ ରହୁଥିଲି, ମୋର ବହୁତ ସାଙ୍ଗ ସେଠି ତାମିଲିଆନ୍ସ ଥାନ୍ତି। ଆମର ୱିକେଣ୍ଡ ହେଲେ ସେମାନେ ସାଙ୍ଗେ ସାଙ୍ଗେ ଟୋରେଣ୍ଟରୁ ଡାଉନଲୋଡ୍ କରନ୍ତି, କ'ଣ କ'ଣ ଲେଟେଷ୍ଟ ତାମିଲ ମୁଭି ଅଛି ଆମେ ସବୁ ଦେଖିବୁ। That's their plan of the weekend. Again, ଏଇଥିରେ ଗୋଟେ ଡିସକ୍ଲେମର ଦଉଛି କି ମୁଁ ଟୋରେଣ୍ଟରୁ ଇଲିଗାଲ ଭର୍ସନ ଡାଉନଲୋଡ୍ କରିବାକୁ ସପୋର୍ଟ କରୁନି। I am just showing here the mentality of the Tamil people. ସେତିକି ସେମାନେ ତାଙ୍କ ଜିନିଷକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ବଟ୍ ଏଇଥିରେ ଏଇ ଜିନିଷ ଯେତେବେଳେ ମୁଁ ବୁଝେଇଲେ, ବହୁତ ଲୋକ କୁହନ୍ତି କି ତାଙ୍କର କଣ୍ଟେଣ୍ଟ ସେଇ ଲେଭେଲର ହେଉଛି। ୟେସ୍, ତାଙ୍କ କଣ୍ଟେଣ୍ଟ ସେଇ ଲେଭେଲର ହେଉଛି, ବଟ୍ ପ୍ଲିଜ୍ ଆପଣଙ୍କୁ ବୁଝିବାକୁ ପଡ଼ିବ, ଗୋଟେ ବର୍ଷରେ ଗୋଟେ ତାମିଲ ମୁଭି କମ୍ ସେ କମ୍ 200ରୁ 300ଟା ତାମିଲ ମୁଭି ରିଲିଜ୍ ହେଉଛି। ସେ 200ରୁ 300 ଭିତରୁ ଆମର ମନେ ରହୁଥିବ ହାର୍ଡଲି 20ଟା କି 25ଟା ବି ମନେ ରହୁନଥିବ। ତ ଆପଣ ସେ ପରସେଣ୍ଟେଜ ଦେଖିଲେ, ଆମର ଲାଷ୍ଟ ଇୟରରେ ଆମର ଓନ୍ଲି 86 ଫିଲ୍ମସ୍ ରିଲିଜ୍ ହେଇଛି। 86 ଭିତରୁ ଲୋକ ଆରାମସେ 15ଟା ସିନେମା କହିଦେବେ। ତ ଆମର ସକ୍ସେସ୍ ରେଟ୍ ତାଙ୍କଠୁ ବେଟର। ଆଉ ଆମେ ଅଳ୍ପ ବଜେଟ୍, ଅଳ୍ପ ସିନେମା ହଲ୍ରେ ଭଲ ପ୍ରଡକ୍ଟ ବନଉଛୁ, ବଟ୍ ଆମକୁ ଆମ ପ୍ରଡକ୍ଟଟାକୁ, ଆମ ଜିନିଷକୁ we should be proud of Odia.
Proud of That actually.
ସେ ମେଣ୍ଟାଲିଟିଟା ଯେତେବେଳେ ଆସିବ, ଡିମାଣ୍ଡ ବଢିବ। ଡିମାଣ୍ଡ ବଢିଲେ କାଲିକା ଡେଟ୍ରେ ଓଡ଼ିଶା ଭିତରୁ ବି ଯେତେବେଳେ ଗୋଟେ ଆହେ ନୀଳ ଶୈଳ ହବ, ଓଡ଼ିଶା ଭିତରୁ ବି ଯେତେବେଳେ ଗୋଟେ ବକ୍ସି ଜଗବନ୍ଧୁ ହବ, ତ ସେ ବଜେଟଟା ବି ସେଇ ରେଟ୍ର ଯିବ। ଦେନ୍ ଆମେ ବି ସେଇଭଳିଆ ମାନେ ତାମିଲ ସାଉଥ ଭଳିଆ ଆମେ RRR ଲେଭେଲର ସିନେମା ବି କରିପାରିବୁ।
ତ ବେସିକାଲି ତମେ ଯୋଉ କହିଲ, ଆମେ ଆଫ୍ଟର 10 ଇୟର୍ସ ଆମେ ଯେତେବେଳେ ଭାବୁଛେ ଯେ ବଡ଼ ବଡ଼ ପ୍ଲାଟଫର୍ମକୁ ଓଡ଼ିଆ ମୁଭିଜ ଆସିବା କଥା, so let's hope that 10 years ପର୍ଯ୍ୟନ୍ତ ଅପେକ୍ଷା ନ କରି ବହୁତ ଜଲ୍ଦି ବଡ଼ ବଡ଼ OTT ପ୍ଲାଟଫର୍ମରେ ବି ଓଡ଼ିଆ ଫିଲ୍ମ ଆସିଯାଉ।
ବହୁତ ଜଲ୍ଦି। ନାଇଁ, ବାଇ ନେକ୍ସଟ ଇୟର ଏଇଟା ଆସିଯିବ। ନେକ୍ସଟ ଇୟର ଆସିଯିବ, because ଆମ
ବହୁତ ବଢିଆ। କାହିଁକିନା ଆଜିକାଲି ଲୋକ ଫିଲ୍ମ ହଲ୍କୁ ନ ଯାଇ ଘରେ ବସି OTT ପ୍ଲାଟଫର୍ମରେ ଯଦି ଭଲରେ ସେମାନେ ଦେଖିପାରୁଛନ୍ତି, they are not preferring, most of the people, they are not preferring to go to the hall and watch the movies. So hopefully Odia movie ବି ବହୁତ ଜଲ୍ଦି OTT ପ୍ଲାଟଫର୍ମକୁ, ବଡ଼ OTT ପ୍ଲାଟଫର୍ମକୁ ଆସିଯାଉ ଆଣ୍ଡ ଆମ ଲୋକ ତାକୁ ଦେଖିବାର ସୁଯୋଗ, ଘରେ ବସି ତାକୁ ଦେଖିବାର ସୁଯୋଗ ପାଆନ୍ତୁ।
ରାଇଟ୍, ମୁଁ ଖାଲି ଏତିକି ରିକ୍ୱେଷ୍ଟ ଗୋଟେ ରହିବ, ୟେସ୍, OTT ପ୍ଲାଟଫର୍ମରେ ଦେଖନ୍ତୁ ଆପଣ, ବଟ୍ ସିନେମା ହେଉଛି ସିନେମା ହଲ୍ ପାଇଁ। ତ ଫର୍ଷ୍ଟ ୱିକ୍ରେ ଟ୍ରାଏ କରିବେ ସେମିତି ହଲ୍ରେ ଦେଖିଲେ, because ଗୋଟେ ସିନେମାରେ ଆମେ BGM, ତା ଟେକ୍ନିକାଲ ଇଏରେ ବହୁତ ଖର୍ଚ୍ଚ କରୁ। ତ ସେଇ ଜିନିଷ ଗୁଡ଼ା ସବୁ ଯାଇକି ହଲ୍ରେ ସେ ସିନେମାଟିକ୍ ଏକ୍ସପିରିଏନ୍ସଟା ମିଳିବ। ଗୋଟେ 70 mm ସ୍କ୍ରିନ୍ରେ ଗୋଟେ ସିନେମା ଦେଖିବା ଆଉ ଘରେ ବସିକି ଗୋଟେ 53 ଇଞ୍ଚରେ ଦେଖିବାର ଡିଫରେନ୍ସ ବହୁତ ରହୁଛି।
ଘରେ ବସି ଦେଖିବା।
ତ ସିନେମା ହଲ୍ରେ ବି ଦେଖିବା, ଯଦି ଭଲ ଲାଗିଲା ଘରେ ବସିକି OTTରେ ଦେଖିବା। ୟେସ୍, OTT ହେଲେ ଆମ ସୁବିଧା କ'ଣ ହେଇଯାଏ କି ଯେଉଁମାନେ ବି ଆମେ ବାହାରେ ରହୁଛୁ, ଯଦି କିଛି ସୁବିଧା ନଥିବ, ଆମକୁ ସେଇଠି ସୁବିଧା ହେଇଯାଏ।
ଏକ୍ଜାକ୍ଟଲି। 2024-25ରେ ଆନସ୍ମିସ୍ ପ୍ରଡକ୍ସନ ଓଡ଼ିଆ ଅଡିଏନ୍ସକୁ ଆଉ କ'ଣ ଅଧିକା ଭେଟି ଦେବ?
ୱେଲ୍, ୟା ପରେ ଗୋଟେ ଆସୁଛି ଯୋଉଟା କଟକ 2, କୋଡ୍ ନେମ୍ ଟାଇଗର। ଆକ୍ଚୁଆଲି ଏଇଟା ଗୋଟେ ଥ୍ରିଲର ସିରିଜ ରହିବ ପ୍ରତି ବର୍ଷ।
ଯୋଉଟା ତମେ ଅଲରେଡି ମେନସନ କଲ।
ମେନସନ୍ ମୁଁ କରିଥିଲି ଯୋଉଟା। ଆଣ୍ଡ ତାପରେ ଗୋଟେ ଆମର ବେଷ୍ଟ ସେଲିଂ ନଭେଲ ଥିଲା ଅମାବାସ୍ୟାର ଚନ୍ଦ୍ର। ସେଟା ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇବାର 3 ବର୍ଷ ହେଇଥିଲା ଯେତେବେଳେ, ସେଇ ଟାଇମ୍ର ସେଇ ବ୍ୟାକଡ୍ରପ୍ର କାହାଣୀଟା। ତ ଏଇ ଦୁଇଟା ଆମେ ପ୍ଲାନ୍ କରୁଛୁ at the moment next year.
Lastly ଆଉ ଗୋଟେ ଜିନିଷ ତମକୁ କହିବି ପ୍ରୀତମ, ବହୁତ ୟଙ୍ଗ ମାସ୍ ଆଜି ତମକୁ ଦେଖୁଛନ୍ତି, ତ ତାଙ୍କ ପାଇଁ ତମର କ'ଣ ମେସେଜ ଯିବ?
Chase your dreams, follow your passion, but ମୂର୍ଖ ହେଇକି ପ୍ୟାସନ୍କୁ ଫଲୋ କରନି। ନିଜକୁ ଗୋଟେ ପଟ ସାଇଡ଼୍ ଷ୍ଟ୍ରଙ୍ଗ କର ଆଉ ଯୋଉଟା ପ୍ୟାସନ୍ ଅଛି ତାକୁ କେମିତି ଆଚିଭ୍ କରିପାରିବ, ତମେ ଗୋଟେ ଆଡ଼ୁ ଷ୍ଟ୍ରଙ୍ଗ ହବ। Make enough money, because ଲୋକ କୁହନ୍ତି ପଇସା ପଛରେ ଦୌଡ଼ୁଛି ପଛେ, ଏଇଟା ବେକାରିଆ କଥା ସବୁ। ପଇସା ହିଁ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ, because that will help you in achieving your passion. ବହୁତ ଲୋକ ଟ୍ୟାଲେଣ୍ଟେଡ୍ ଆମର ଏଠି ବୁଲୁଛନ୍ତି, ତାଙ୍କୁ due to lack of opportunity ସେମାନେ ଗ୍ରୋ କରିପାରୁନାହାନ୍ତି। ପଇସା ୱିଥ୍ the right means, ନିଜ ଟ୍ୟାଲେଣ୍ଟ, କଷ୍ଟ କର, ପରିଶ୍ରମ କର, ପଇସା ଇନକମ୍ କର and use that money in achieving your passion.
Pritam, why Isha Talwar, not any Odia actress?
କିଛି କାରଣ ନାହିଁ ସେମିତି। ଆକ୍ଚୁଆଲି ଆମେ ଏଇ ଯେଉଁ ସିନେମାଟା, because ଏଇଟା ଏତେ ସେନ୍ସିଟିଭ୍ ସବଜେକ୍ଟଟା, ଏଇଟାକୁ ଆମେ ନ୍ୟାସନାଲ୍ ଲେଭେଲରେ ପଠେଇବାକୁ ଚାହୁଁଥିଲୁ। ଯେହେତୁ unfortunately, in spite of making good movies, quality movies, ଆମ ଷ୍ଟେଟ୍ରେ ବି ପୋଷ୍ଟ ପାଣ୍ଡେମିକ୍ ଆସିଲାଣି, ବଟ୍ ଆମେ we are ଅନଏବଲ୍ ଟୁ ହିଟ୍ ନେଟଫ୍ଲିକ୍ସ, ଆମାଜନ୍ ଏଇସବୁ ଜିନିଷକୁ। ତ ତାଙ୍କୁ ଏଥିପାଇଁ ନିଆହେଇଛି because it will boost us. କାଲିକା ଡେଟ୍ ଆମେ ଆମାଜନକୁ ଯେତେବେଳେ ଯିବୁ ବି, ଏହାକୁ ହିନ୍ଦୀରେ ବି ଇଏ କରିକିରି ବି ଗୋଟେ ଫେସ୍ ଭ୍ୟାଲ୍ୟୁ ହିସାବରେ ଏଇଟା ଆମକୁ ବୁଷ୍ଟ କରିବ। ତ it was very calculative move. ତ there was a mixture of cultures. ତ ଆମେ ଯେଉଁଥିରୁ ବଲିଉଡ଼ରୁ କିଛି ଆଣିଲୁ, ଓଡ଼ିଆ କିଛି ଆଣିଲୁ, that's why she was there.
ଆଉ ଗୋଟିଏ କ୍ୱେଶ୍ଚିନ୍ ତମକୁ ପଚାରିବି ପ୍ରୀତମ। ଯେମିତି ଏବେ ତୁମେ ଦୁର୍ଗା ନେଇକି ଆସୁଛ ଗୋଟେ ସୋସିଆଲ ମେସେଜ ନେଇକରି, commercial film, apart from this commercial films, our money making is something different, but we have to give something to the society also. Of course you are giving some message to society through Durga, but ଦମନ ଯୋଉ ଭଳିଆ ଗୋଟେ ଆମର ଏମିତି ଯେମିତି ଆସିଲା ଗୋଟେ ସୋସାଇଟି ପାଇଁ ଗୋଟେ ବହୁତ ବଡ଼ ମେସେଜ ନେଇକି, ଆର୍ଟ ଫିଲ୍ମ ଟାଇପ୍ର, ଅଫକୋର୍ସ ତମେ ତା ଥ୍ରୁରେ ବି ମେସେଜ ଦଉଛ, ଏଣ୍ଟରଟେନମେଣ୍ଟ ବି ରହୁଛି। Have you ever thought of making any art film with some social message, current social message to the society?
Okay. First of all, like, ମୁଁ ସିନେମାକୁ କମର୍ସିଆଲ କି ଆର୍ଟ ଫିଲ୍ମ ସେଟା କରେନି। Cinema is cinema that provides entertainment. ତ ମୋର ଏଠି ଜନର ଥାଏ, ମୋର personal preference of genre is like crime, mystery, thrillers, romance. ତ ସେଇ ଇଏରେ ଆମେ ଯାହା ମେସେଜ ଦେବା କଥା ସେଇଥିରେ ହିଁ ଦେଇଦେବୁ। ଆଉ ପଏଣ୍ଟ ହେଲା କି ଲାଇକ୍ ମାନେ what is art form? ବହୁତ ଲୋକ କୁହନ୍ତି, ମାନେ ସେଇଥିରେ ଗୋଟେ ଲୋକ କାନ୍ଦୁଥିବ, କିଛି ମ୍ୟୁଜିକ୍ ନଥିବ, ଖାଲି ଦେହରେ ବୁଲୁଥିବେ ଦୁଃଖ ହେଇକି। Personally, that is not my taste, because as I said, ମୁଁ ଓଡ଼ିଆ ଫିଲ୍ମ ବନଉଛି। କାଲିକା ଡେଟ୍ରେ ମୁଁ ମୋର ଷ୍ଟେଟ୍ରେ ଯାହା ବ୍ୟୁଟିଟା ଅଛି ସେଟା ମୁଁ ବାହାରେ ଦେଖେଇବି। ମୁଁ କାହିଁକି ମୋର ଲୋକଙ୍କୁ ଏଠି ଧାନ ଏଇ ବର୍ଷ ଫସଲ ହେଲାନି, ସିଏ ଚାଷୀ ଯାଇକିରି ହାଡ଼ ଫାଡ଼ କଙ୍କାଳ ଦେଖେଇକି କି ଏଠି ସୁଇସାଇଡ୍ କରିଦେବେ, ମୁଁ ସେଟା ଯାଇକି ବାହାର ଲୋକଙ୍କୁ କାହିଁକି ଦେଖେଇବି? ମୋ ଘର ଭିତର ପ୍ରୋବ୍ଲେମ୍ ମୁଁ ମୋର ଘର ଭିତରେ ସର୍ଟ ଆଉଟ୍ କରିନା ଦେବି। ସୋ that's Y ମୋତେ ସେଇ ଟାଇପ୍ର ଫିଲ୍ମ ମୋତେ ପର୍ସନାଲି ଭଲ ଲାଗେ, ପର୍ସନାଲ ଓପିନିଅନ୍। ବଟ୍ ତା ମାନେ ନୁହେଁ କି the films are bad or something. ମୋର ପର୍ସନାଲ ଓପିନିଅନ୍, ମୋତେ ଭଲ ଲାଗେ।
ବଟ୍ if in future ଏମିତି କିଛି ସ୍କ୍ରିପ୍ଟ ଆସିଲା ଯୋଉଟା କି ଗୋଟେ ଷ୍ଟ୍ରଙ୍ଗ ମେସେଜ ଦଉଥିବ ସୋସାଇଟିକୁ, but it's bit of art film, would you take it up?
Script ଆସିଲେ ସ୍କ୍ରିପ୍ଟଟାକୁ ମୁଁ ମୋ ହିସାବରେ ଟିକେ ଇଏ କରିବି। ବଟ୍ ଯଦି ସ୍କ୍ରିପ୍ଟ ଆସୁଥିବ କି ଟିପିକାଲ ଦେଖେଇବାକୁ ଏମିତି ପଡୁଥିବ କି ପୁରା ଆମର ସିନେମା ଟିଭିରେ, ମୋବାଇଲରେ, ହଲରେ ଯଦି ଓଡ଼ିଶାକୁ କିଛି ଗୋଟେ ଅସୁନ୍ଦରିଆ କରିକି ଦେଖେଇବ, ମୁଁ କରିବିନି, because I hate ugly things. ତ ମୁଁ ସେଇଟା କରିବିନି। ମୁଁ ସେ ସ୍କ୍ରିପ୍ଟଟା ନେଇପାରେ, ବଟ୍ ସ୍କ୍ରିପ୍ଟଟାକୁ ଆମେ ଆମ ହିସାବରେ ଡିଜାଇନ୍ କରିବୁ, ପ୍ରେଜେଣ୍ଟ କରିକି, then how it will look good.
Okay, that shows your love for Odisha. And thank you, Pritam. ତମର ଏତେ ଭ୍ୟାଲୁଏବଲ୍ ଟାଇମ୍ରୁ କିଛି ସମୟ ବାହାର କରି ତମେ ଆମ ପାଖକୁ ଆସିଥିବାରୁ, and I wish you all the best. ତମେ ଭବିଷ୍ୟତରେ ଆହୁରି ବି ରାଇଜ୍ କର, ବହୁତ ଭଲ ଭଲ ସିନେମା ଓଡ଼ିଶାବାସୀଙ୍କୁ ଭେଟି ଦିଅ ଏବଂ with some social message. Of course, we want Anasmi's production to grow up to more height, and thank you.
Thank you.
Thank you, Pritam, ଇନା ଅନଫିଲ୍ଟରକୁ ଆଜି ଏତେ ସମୟ ଦେଇଥିବାରୁ।
ସୋ ଇନା ଅନଫିଲ୍ଟର୍ଡ ତରଫରୁ ଏଇଟା ଗୋଟେ ଛୋଟ small token of love for you.
Thank You.
ଆଜି ତ ଆମେ ଶୁଣିଲେ ଜଣେ କର୍ପୋରେଟ୍ ୱାର୍ଲଡରୁ ଆସିକି ବି ଗୋଟେ ସଫଳ ଫିଲ୍ମ ମେକର କିପରି ହେଇପାରେ, ତାଙ୍କ ଜୀବନର ପଛର କାହାଣୀଟି ଜାଣିପାରିଲେ ଆଜି ଆମେ। ଆଣ୍ଡ I M sure ଯେ ନିଶ୍ଚୟ ପ୍ରୀତମଙ୍କର କାହାଣୀ କିଛି ଜଣଙ୍କୁ ତ ଆଜି ଇନ୍ସପାୟାର କରିପାରିଥିବ ତାଙ୍କର ପ୍ୟାସନକୁ ଆଗକୁ ବଢ଼େଇବା ପାଇଁ। So thank you, Pritam, thank you once again.
I should thank you for your time.
Thank you. Do keep on watching Ina Unfiltered, but don't forget to like, comment, share, and subscribe.
Yes.